ଭାରତୀୟ ଦଳର ସ୍ପିନ୍ ବିରୋଧରେ ଦୁର୍ବଳତା ହେବ କି ସୁପର 8ରେ ବଡ଼ ବିପଦ? ହଠାତ୍ ଦଳରେ ଫେରିପାରନ୍ତି ଧମାକାଦାର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। କୋଚ୍ ଗୌତମ ଗମ୍ଭୀର ଦେଲେ ବଡ଼ ସଂକେତ, ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ସୁପର 8 ପୂର୍ବରୁ ଟିମ୍ ଇଣ୍ଡିଆରେ ଆରମ୍ଭ ହେଲା ଟେନସନ୍। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଟି20 ୱାର୍ଲଡ କପ୍ 2026ରେ ଭାରତ ଦଳ ସୁପର 8ରେ ପହଞ୍ଚିଛି ଠିକ୍, କିନ୍ତୁ ଦଳର ଏକ ବଡ଼ ଦୁର୍ବଳତା ସମ୍ମୁଖୀନରେ ଆସିଛି, ସ୍ପିନ୍ ବୋଲିଂ ବିରୁଦ୍ଧରେ ଖେଳିବାର ସମସ୍ୟା। ଗ୍ରୁପ୍ ମ୍ୟାଚ୍ ମଧ୍ୟରେ ଦେଖାଗଲା, ମଧ୍ୟମ ଓଭରରେ ସ୍ପିନ୍ ମାନେ ଭାରତୀୟ ଦଳମାନଙ୍କର ବହୁତ ସମସ୍ୟା ଦେଖାଦେଇଥିଲା। ଏନେଇ କୋଚ୍ ମଧ୍ୟ ଖୋଲାମେଲା ଭାବରେ କଥା କହିଛନ୍ତି। କୋଚ୍ କହିଛନ୍ତି, ଆଧୁନିକ ଟି20 କ୍ରିକେଟରେ ସ୍ପିନ୍ ବୋଲିଂ ବଡ଼ ଅସ୍ତ୍ର ହୋଇଯାଇଛି। ବିଶେଷ କରି ସ୍ଲୋ ପିଚ୍ରେ ବଡ଼ ଦଳମାନଙ୍କ ସ୍ପିନ୍ମାନଙ୍କ ଭରସା କରୁଛନ୍ତି। ଭାରତ ବ୍ୟାଟ୍ସମ୍ୟାନମାନେ ପାୱାର ପ୍ଲେରେ ଭଲ ଆରମ୍ଭ କରୁଛନ୍ତି, କିନ୍ତୁ ମଧ୍ୟମ ଓଭରରେ ରନ୍ର ଗତି କମିଯାଉଛି। କୋଚ୍ କହିଛନ୍ତି, ବ୍ୟାଟ୍ସମ୍ୟାନମାନେ ଅଧିକ ଷ୍ଟ୍ରାଇକ୍ ରୋଟେସନ୍ କରିବା ଦରକାର, ଆକ୍ରମଣାତ୍ମକ ସଟ୍ ଖେଳିବା, ଆତ୍ମବିଶ୍ୱାସ ବଢ଼ାଇବା ଦରକାର, ସର୍ଟ ବଲ୍ କମାଇବା ଆବଶ୍ୟକ। ସେ କହିଛନ୍ତି, ଆମେ ସମସ୍ୟାଟିକୁ ବୁଝିଛୁ ଏବଂ ସୁପର 8 ପୂର୍ବରୁ ଏହାକୁ ସମାଧାନ ପାଇଁ କାମ କରୁଛୁ। ସବୁଠାରୁ ବଡ଼ ଖବର ହେଉଛି ସୁପର 8ରେ ସଞ୍ଜୁ ସାମସନଙ୍କ ଫେରାଇବାର ସଂକେତ। ଗ୍ରୁପ୍ ମ୍ୟାଚ୍ରେ ବେଞ୍ଚରେ ବସିଥିଲେ, କିନ୍ତୁ ଏବେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ତାଙ୍କୁ ଖେଳାଇବା ବିଷୟରେ ଗୁରୁତ୍ୱ ସହ ଚିନ୍ତା କରୁଛି। କାହିଁକି? ସ୍ପିନ୍ ବିରୋଧରେ ଆକ୍ରମଣାତ୍ମକ, ମଧ୍ୟ ଓଭରରେ ରନ୍ ଗତି ବଢ଼ାଇ ପାରନ୍ତି, ବଡ଼ ସଟ୍ ଖେଳିବାର କ୍ଷମତା। ଏହା ସହିତ ସେ ୱିକେଟ୍ କିପର ବିକଳ୍ପ ମଧ୍ୟ ଦେଇପାରନ୍ତି। ଯଦି ସାମସନ ଖେଳନ୍ତି, ତେବେ ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ ହେବ। ମିଡିଲ୍ ଅର୍ଡରରେ ନୂଆ ସ୍ଥାନ, କୌଣସି ଖେଳାଳି ବେଞ୍ଚକୁ ଯାଇପାରନ୍ତି। ଦଳର ବ୍ୟାଟିଂ ଗଭୀର ବଢ଼ିବ। କୋଚ୍ କହିଛନ୍ତି, ଆମେ ପିଚ୍ ଓ ପ୍ରତିପକ୍ଷ ଦଳ ଅନୁସାରେ ଦଳ ଖେଳିବୁ। ସୁପର 8 ହେଉଛି ଅସଲ ପରୀକ୍ଷା। ଏଠାରେ ମାତ୍ର ଶକ୍ତିଶାଳୀ ଦଳମାନେ ଖେଳୁଛନ୍ତି। ଏଠାରେ ଛୋଟ ଭୁଲ ମଧ୍ୟ ବଡ଼ ହାରର ପରିଣତ ହୋଇପାରେ। ବିଶେଷ କରି ସ୍ପିନ୍ ଆକ୍ରମଣ ଥିବା ଦଳ, ପ୍ରେସର ମ୍ୟାଚ୍, ଏହି ସବୁରେ ଭାରତକୁ ସର୍ବୋତ୍ତମ ଖେଳ ଦେଖାଇବାକୁ ପଡ଼ିବ। ଫ୍ୟାନ୍ସମାନେ ମଧ୍ୟ ସାମସନଙ୍କୁ ଫେରା ନେଇ ବହୁତ ଉତ୍ସାହିତ। ସୋସିଆଲ ମିଡିଆରେ #PlaySanju trend କରୁଛି। ଅନେକ ଫ୍ୟାନ୍ସ କହୁଛନ୍ତି, ସେ ଗେମ୍ ଚେଞ୍ଜର, ସ୍ପିନ୍ ବିରୋଧରେ ଆକ୍ରମଣାତ୍ମକ, ବଡ଼ ମ୍ୟାଚ୍ ପ୍ଲେୟର। ସୁପର 8 ଜିତିବା ପାଇଁ ଭାରତକୁ ଭଲ ସ୍ପିନ୍ ଖେଳିବାକୁ ପଡ଼ିବ, ମଧ୍ୟ ଓଭରରେ ରନ୍ ବଢ଼ାଇବାକୁ ପଡ଼ିବ, ଫିଲ୍ଡିଂ ଟପ୍ ଲେଭଲ ରଖିବାକୁ ପଡ଼ିବ, ବୋଲିଂରେ ୱିକେଟ୍ ନେବାକୁ ପଡ଼ିବ। ସବୁକିଛି ମିଶି ସୁପର 8ରେ ଭାରତ ପାଇଁ ଆସିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସ୍ପିନ୍ ସମସ୍ୟା ସମାଧାନ ହେଲେ ଦଳ ଟ୍ରଫି ପର୍ଯ୍ୟନ୍ତ ଯାଇପାରେ। ସଞ୍ଜୁ ସାମସନ ଫେରା ହେଲେ ଦଳର ଚେହେରା ପରିବର୍ତ୍ତନ ହୋଇପାରେ। ଆପଣଙ୍କ ମତରେ ସଞ୍ଜୁ ସାମସନ ପ୍ଲେଇଂ 11ରେ ନେବା ଉଚିତ କି? କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତ କ୍ରିକେଟ ପ୍ରେମୀଙ୍କ ସହ। ଧନ୍ୟବାଦ।